ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ପାଇଁ କିଛି ନ୍ୟୁ ଇଣ୍ଟରେଷ୍ଟିଂ ଟପିକ୍ର ଭିଡ଼ିଓ ନେଇ ଆସିଛୁ। ଆଶା କରୁଛୁ ଆମର ଏହି ନୂଆ ଟପିକ୍ଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଜେନେରାଲ ନଲେଜ କାର୍ଯ୍ୟକ୍ରମକୁ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ପାଇଁ ଭାରତର ଆୱାର୍ଡ ବିଷୟରେ ଆଧାରିତ କିଛି ମଲ୍ଟିପୁଲ ଚଏସ୍ର କୋଶ୍ଚିନ୍ ଏବଂ ତାର ଆନ୍ସର ବିଷୟରେ ଡିସ୍କସନ୍ କରିବୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆଜିର ପ୍ରଥମ ପ୍ରଶ୍ନ, ଅର୍ଜୁନ ପୁରସ୍କାର କେଉଁଥିପାଇଁ ପ୍ରଦାନ କରାଯାଏ? ଅପସନ୍ ଏ ନୃତ୍ୟ ପାଇଁ, ଅପସନ୍ ବି ଯୁଦ୍ଧ ପାଇଁ, ଅପସନ୍ ସି ଖେଳ ପାଇଁ ଏବଂ ଅପସନ୍ ଡି ସୁଶାସନ ପାଇଁ। Your time start now. ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଖେଳ ପାଇଁ। ଏବେ ଆସନ୍ତୁ ଜାଣିନେବା ଆଜିର ଦ୍ୱିତୀୟ ପ୍ରଶ୍ନ ବିଷୟରେ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଭାରତର ଜ୍ଞାନପୀଠ ସମ୍ମାନ କେଉଁଥିପାଇଁ ଦିଆଯାଏ? ଅପସନ୍ ଏ ବୀରତ୍ୱ ପାଇଁ, ଅପସନ୍ ବି କ୍ରୀଡ଼ା ପାଇଁ, ଅପସନ୍ ସି ବିଜ୍ଞାନ ପାଇଁ, ଅପସନ୍ ଡି ସାହିତ୍ୟ ପାଇଁ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସାହିତ୍ୟ ପାଇଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହିଳା ଶାସିକା 650 ବର୍ଷରେ କୁଆଁରୀ ମହିଳାଙ୍କ ରକ୍ତରେ ସ୍ନାନ କରିଥିଲେ? Option A Jim Campbell, option B Razia Sultana, option C Zenobia, option D Elizabeth Bathory. ତେବେ ଏହାର ସଠିକ ଉତ୍ତରଟି ହେଉଛି ଏଲିଜାବେଥ ବାଥରି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସାହିତ୍ୟ ଏକାଡେମୀ ପୁରସ୍କାର କେବେ ସ୍ଥାପନା କରାଯାଇଥିଲା? Option A 1955, option B 1954, option C 1956, option C 1956, option D 1957। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 1954। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ ବିଷୟରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲଳିତ କଳା ଏକାଡେମୀ ପୁରସ୍କାର ପ୍ରଥମେ କେବେ ପାଳନ କରାଯାଇଥିଲା? Option A 1954, option B 1953, option C 1952, option D 1951। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 1953। ଫ୍ରେଣ୍ଡସ୍, ଆଜିର ଜେନେରାଲ ନଲେଜ କାର୍ଯ୍ୟକ୍ରମକୁ ଆମେ ଏଇଠି ସମାପ୍ତ କରୁଛୁ। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଆପଣ ଏହି ଭିଡିଓକୁ ଆଗକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ଦିନ ଶୁଭମୟ।